ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଶ୍ୱ ଆତଙ୍କବାଦୀର ଆକା କୁହାଯାଉଥିବା ହାଫିଜ ସଇଦ ଗିରଫ। ପାକିସ୍ତାନରେ ହାଫିଜକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଲାହୋରରୁ ଗୁଜରାନୱାଲା ଯିବା ବାଟରେ ହାଫିଜ ସଇଦକୁ ପଞ୍ଜାବ ପୋଲିସ ଗିରଫ କରିଛି। ଗିରଫ ପରେ ଜମାତ ଦାବାର ମୁଖ୍ୟ ହାଫିଜକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପୁଲୱାମା, ମୁମ୍ବାଇ, ଉରି ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜକୁ ଜାତିସଂଘ ସୁରକ୍ଷା ପରିଷଦ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବାରେ ମୁଖ୍ୟ ହେଉଛି ହାଫିଜ ସଇଦ। 1990 ମସିହାରୁ ଭାରତରେ ଅନେକ ଆତଙ୍କରାଜ ଚଳାଇଛି ଲସ୍କର-ଇ-ତୋଇବା। 2001ରେ ଭାରତୀୟ ସଂସଦ ଉପରେ ଆକ୍ରମଣ, 2006 ଏବଂ 2008ରେ ମୁମ୍ବାଇ ବୋମା ବିସ୍ଫୋରଣ ପଛରେ ରହିଛି ଆତଙ୍କବାଦୀ ହାଫିଜ ସଇଦର ହାତ। ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ରହିଛି ଲସ୍କରର ଅନେକ ଟ୍ରେନିଂ କ୍ୟାମ୍ପ। ସେଠାରେ ତାଲିମ ଦିଆଯାଉଥିଲା। ହାଫିଜ ସଇଦ ଅନ୍ୟ ଏକ ସଂଗଠନ ଜମାତ ଦାବା ତିଆରି କରିଛି, ଯାହା ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ। କେବଳ ସୀମାରେ ନୁହେଁ, ପାକିସ୍ତାନର ବିଭିନ୍ନ ସ୍ଥାନରେ ରହିଛି ଲସ୍କର-ଇ-ତୋଇବା କାର୍ଯ୍ୟାଳୟ। ପାକିସ୍ତାନର ମୁରିଦକେ ସହରରେ ରହିଛି ଲସ୍କର-ଇ-ତୋଇବା ମୁଖ୍ୟାଳୟ, ଯେଉଁଥିରେ ଭାରତରେ ଆତଙ୍କ ସୃଷ୍ଟି କରିବା ନକ୍ସା ପ୍ରସ୍ତୁତ ହୋଇଥାଏ। 2001ରେ ଭାରତୀୟ ସଂସଦ ଉପରେ ଆକ୍ରମଣ ପରେ ଲସ୍କର-ଇ-ତୋଇବା ଏବଂ ଏହାର ମୁଖ୍ୟ ହାଫିଜ ସଇଦ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ଦାବି କରିଥିଲା। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ନିଷ୍ପତ୍ତି ନେବେ ବାଚସ୍ପତି। ସୁପ୍ରିମକୋର୍ଟ କହିଛନ୍ତି, ବାଚସ୍ପତି ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ। ତେବେ ସୁପ୍ରିମକୋର୍ଟ କହିଛନ୍ତି, ସେମାନଙ୍କ ଇସ୍ତଫାକୁ ସମୟସୀମା ମଧ୍ୟରେ ଗ୍ରହଣ କରିବା ଦରକାର। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଆସ୍ଥା ଭୋଟରେ ଅଂଶଗ୍ରହଣ କରିବା ପାଇଁ 15 ବିଦ୍ରୋହୀ ବିଧାୟକ ବାଧ୍ୟ ନୁହନ୍ତି। ବିଦ୍ରୋହୀ ବିଧାୟକଙ୍କ ଉପରେ ହ୍ୱିପ୍ ଲାଗୁ ହେବ ନାହିଁ। ରାଜ୍ୟର ମେଣ୍ଟ ସରକାର ଆସନ୍ତାକାଲି ଆସ୍ଥା ଭୋଟ ଲଢ଼ିବାକୁ ନିଷ୍ପତ୍ତି ନେଇସାରିଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ମନ୍ଦିରରେ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଶଙ୍କରପୁରମର ପ୍ରସିଦ୍ଧ ଶ୍ରୀ ସୁଙ୍ଗର ଶଙ୍କରଠାରେ ମନ୍ଦିର ମଠରେ ଦୀର୍ଘ ସମୟ ପୂଜାର୍ଚ୍ଚନା କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି ବିଦ୍ରୋହୀ ବିଧାୟକ। ଏବେ ଆସ୍ଥା ଭୋଟରେ ଭାଗ ନେବା ନ ନେବା ନେଇ ସେମାନଙ୍କ ଉପରେ ନାହିଁ କୌଣସି ବାଧବାଧକତା। ବିଦ୍ରୋହୀ ବିଧାୟକଙ୍କ ଉପରେ ଲାଗୁ ହେବନି ଦଳୀୟ ହ୍ୱିପ୍। ତେଣୁ ସେମାନେ ମୁମ୍ବାଇ ରିସର୍ଟରୁ ବେଙ୍ଗାଲୁରୁ ନ ଆସିବାକୁ ସ୍ଥିର କରିଥିବା ନେଇ ଜଣାପଡ଼ିଛି। ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା କୁଲଭୂଷଣ ଯାଦବ ମାମଲାରେ ଆଜି ଆସିବ ଚୂଡ଼ାନ୍ତ ରାୟ। ନେଦରଲ୍ୟାଣ୍ଡସର ହେଗ୍ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟ ଆଇସିଜେ ଆଜି ଭାରତୀୟ ସମୟ ସନ୍ଧ୍ୟା 6:30ରେ ରାୟ ଶୁଣାଇବେ। ଭାରତୀୟ ନୌସେନାରେ ପୂର୍ବତନ ଅଧିକାରୀ ଥିବା କୁଲଭୂଷଣ ଯାଦବଙ୍କ ବିରୋଧରେ ଗୁପ୍ତଚର କାର୍ଯ୍ୟକଳାପର ଅଭିଯୋଗ ଆଣିଛି ପାକିସ୍ତାନ। କୁଲଭୂଷଣଙ୍କୁ ପାକ୍ ସେନା କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲା, କିନ୍ତୁ ଭାରତ ଏହା ବିରୋଧରେ ଅପିଲ କରିଛି। ପ୍ରାୟ 2 ବର୍ଷ ଧରି ଭାରତ ଏବଂ ପାକିସ୍ତାନର ଆଇନଗତ ଲଢ଼େଇ ପରେ ଆନ୍ତର୍ଜାତିକ ନ୍ୟାୟାଳୟ ଶୁଣାଇବେ ଅନ୍ତିମ ରାୟ। ମୁମ୍ବାଇ ଡୋଙ୍ଗରି କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତେବେ କୋଠାର ଅବଶେଷାଂଶ ତଳେ ଜୀବନର ଆଶା କମି କମି ଯାଉଛି। ସେପଟେ ମୃତକଙ୍କର ପରିବାର ଲାଗି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ 5 ଲକ୍ଷ ଟଙ୍କାର ଅନୁକମ୍ପା ମୂଳକ ସହାୟତା ଘୋଷଣା କରିଛନ୍ତି। ଆହତଙ୍କ ଲାଗି 50,000 ଟଙ୍କା ଲେଖାଏଁ ସହାୟତା ମଧ୍ୟ ଘୋଷଣା କରାଯାଇଛି। ବିହାରରେ ବନ୍ୟା ବିଭୀଷିକା, ଲକ୍ଷ ଲକ୍ଷ ଲୋକ ବିପନ୍ନ। ବନ୍ୟାର ଏଭଳି ଦୃଶ୍ୟ କେହି ବି ଦେଖିନଥିଲେ। ତେବେ କ୍ୟାମେରାରେ କଏଦ ହୋଇଛି ଏଭଳି ଦୃଶ୍ୟ, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏ ଦୃଶ୍ୟ, ସୀତାମଢ଼ିର ଏ ଦୃଶ୍ୟ। ଗୋଟିଏ ଦୁଇ ମହଲା କୋଠା ଘର ବନ୍ୟା ପାଣିରେ ଭୁଶୁଡ଼ି ପଡ଼ିଛି। ଭୁଶୁଡ଼ିବାର କିଛି ସମୟ ପୂର୍ବରୁ ଘରେ ଥିବା 5 ଜଣଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଛି। ବିହାରର ବନ୍ୟାର ତାଣ୍ଡବ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବିହାରରେ 12ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି।
ସରକାରୀ ସୂତ୍ର ଅନୁସାରେ ଚଳିତ ବର୍ଷ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବେସରକାରୀ ଖବର ଅନୁସାରେ 71ରୁ ଅଧିକ ଲୋକଙ୍କର ବନ୍ୟାରେ ମୃତ୍ୟୁ ହୋଇଛି। ଏହା ସହିତ ବିଭିନ୍ନ ଆଶ୍ରୟସ୍ଥଳରେ 1 ଲକ୍ଷରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। ବିହାର ବନ୍ୟା ସ୍ଥିତି ସମ୍ପର୍କରେ ବିହାର ବିଧାନସଭାରେ ମତ ରଖିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ନେପାଳରେ ପ୍ରବଳ ବର୍ଷା ହୋଇଥିବାରୁ ବିହାରର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସାମରେ ବନ୍ୟା ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଥିବା ବେଳେ ଏହାର ପ୍ରଭାବ ଭାରତ ବାଂଲାଦେଶ ସୀମାରେ ଦେଖିବାକୁ ମିଳିଛି। ଦୁଇ ଦେଶର ସୀମାରେ ଲାଗିଥିବା ତାରବାଡ଼ ବନ୍ୟାରେ ଭାଙ୍ଗିଯାଇଛି। ସେହିପରି ସିଙ୍ଗମାରୀ ଏବଂ ମାନଙ୍କାଚାର ରୋଡରେ ବହୁ ଅଂଶ ବନ୍ୟାରେ ଧୋଇଯାଇଛି। ଏହା ସହିତ ଦକ୍ଷିଣ ସାଲାମାର ଜିଲ୍ଲାରେ ସୀମାରେ ଥିବା ଭାରତୀୟ ସୀମା ସୁରକ୍ଷା ବାହିନୀର ପୋଷ୍ଟ ମଧ୍ୟ ବନ୍ୟା ଜଳରେ ଭୁଶୁଡ଼ି ପଡ଼ିଛି। ବନ୍ୟା ଜଳ ଆସାମର ପ୍ରସିଦ୍ଧ ସେଞ୍ଚୁରୀ ପାର୍କରେ ବନ୍ୟା ପାଣି ପ୍ରବେଶ କରିଛି। ପାର୍କ ଭିତରେ ଥିବା ସମସ୍ତ ପଶୁପକ୍ଷୀଙ୍କର ଜୀବନ ରକ୍ଷା କରିବା ପାଇଁ ପାର୍କ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଆସାମର ବନ୍ୟା ଜଳ ପେରିୟାର ବନ୍ୟଜୀବ ଅଭୟାରଣ୍ୟ ଭିତରେ ମଧ୍ୟ ପ୍ରବେଶ କରିଛି। ଆସାମର ରାଜଧାନୀ ଗୁଆହାଟୀରେ 16 କିଲୋମିଟର ଅଞ୍ଚଳରେ ତିଆରି ହୋଇଥିବା ଏହି ଅଭୟାରଣ୍ୟରେ ବନ୍ୟାପ୍ରାଣୀ ପ୍ରବେଶ କରିଛି। ତେବେ ଫଳରେ ଅଭୟାରଣ୍ୟ ମଧ୍ୟରେ ଥିବା ପଶୁପକ୍ଷୀଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ବିହାର ଦରଭଙ୍ଗାରେ ପ୍ରକୃତିର କୋପ, ଜଳପ୍ରଳୟ ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ବନ୍ୟାର ପ୍ରଖର ସ୍ରୋତ ଲୋକଙ୍କର ଆଖି ଆଗରେ ହିଁ ଦେଖୁ ଦେଖୁ ରାସ୍ତାରେ ନିର୍ମିତ ଗୋଟିଏ ପୋଲକୁ ଭସାଇ ନେଇଥିଲା। ଗୋଟେ ପଟେ ପାଣି ମାଡ଼ରେ ପୋଲ ଧରାଶାୟୀ ହେଉଥିଲା ଏବଂ ସେ ସମୟରେ ବି ବହୁ ଲୋକ ନିଜ ଜୀବନକୁ ବିପଦରେ ପକାଇ ଗୋଟିଏ ପଟେ ଛିଡ଼ା ହୋଇ ଏ ଦୃଶ୍ୟ ଦେଖୁଥିଲେ। ଏହା ପୂର୍ବରୁ ଏହି ରାସ୍ତାର କିଛି ଦୂରରେ ହିଁ ବନ୍ୟା ପାଣି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଥିଲା। ଏହା ସତ୍ତ୍ୱେ ବି ପ୍ରଶାସନ ଚେତିଲା ନାହିଁ, ଲୋକଙ୍କୁ ସେହି ରାସ୍ତାରେ ଯିବାକୁ ରୋକାଗଲା ନାହିଁ, ଯାହାଫଳରେ ଲୋକେ ନିଜ ଜୀବନକୁ ବିପଦରେ ପକାଇ ବନ୍ୟାର ବିଭୀଷିକା ଦେଖିବାକୁ ପହଞ୍ଚୁଥିଲେ ବୋଲି ମୋବାଇଲ କ୍ୟାମେରାରେ ମଧ୍ୟ ସୁଟିଂ କରିଥିଲେ। ଶେଷରେ ଗଣମାଧ୍ୟମ କର୍ମଚାରୀମାନେ କହିବା ପରେ କିଛି ସ୍ଥାନୀୟ ଲୋକେ ଏହାର ଲାଲ ଫିତା ଏଠାରେ ବାନ୍ଧି ଲୋକଙ୍କୁ ଆଗକୁ ଯିବାକୁ ଅଟକାଇଥିଲେ। ବନ୍ୟା ଫଳରେ ରାସ୍ତା କଟିଯିବା ଏବଂ ପୋଲ ଭାସିଯିବାରୁ ହଜାର ହଜାର ଲୋକଙ୍କ ସହ ବହୁ ଗାଁ ଏବଂ ମୁଖ୍ୟାଳୟ ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଛି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଜାରି କରାଯାଇଥିବା ନୋଟିସର ଜବାବ ଦେବା ପାଇଁ ଦିଲ୍ଲୀ ହାଇକୋର୍ଟଙ୍କଠାରୁ ଅଧିକ ସମୟ ଲୋଡ଼ିଛନ୍ତି ରବର୍ଟ ଭଡ୍ରା। ତାଙ୍କୁ ମିଳିଥିବା ଆଗୁଆ ଜାମିନ କାହିଁକି ରଦ୍ଦ କରା ନଯିବ ସେ ନେଇ ଭଡ୍ରାଙ୍କୁ ନୋଟିସ୍ ମିଳିଛି। ରାହୁଲ ଗାନ୍ଧୀଙ୍କ ଭିଣୋଇ ରବର୍ଟ ଭଡ୍ରା ଲଣ୍ଡନରେ ବେଆଇନ ଭାବରେ ସମ୍ପତ୍ତି କିଣିବା ଅଭିଯୋଗ ହୋଇଛି। ତାଙ୍କୁ ଏହି ମାମଲାରେ ଆଗୁଆ ଜାମିନ ମିଳିଥିଲା, କିନ୍ତୁ ଜାମିନ ରଦ୍ଦ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ନୋଟିସ୍ ଦେଇଥିଲା। ନୋଟିସର ଜବାବ ପାଇଁ ଦିଲ୍ଲୀ ହାଇକୋର୍ଟକୁ ଅତିରିକ୍ତ ସମୟ ମାଗିଛନ୍ତି ଭଡ୍ରା। କୋଲକାତା ଝୁଲାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ଆଜି ଭୋରରୁ ବାହାଘର ଭୋଜି ଖାଇ ଫେରିବା ବେଳେ ଝୁଲାଗଡ଼ ନିକଟରେ ସମ୍ମୁଖରେ ଯାଉଥିବା ଏକ ଟ୍ରଲରକୁ ନିୟନ୍ତ୍ରଣ ହରାଇ କାର ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 5 ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ 3 ଜଣ ଗୁରୁତର ଆହତଙ୍କୁ ଉଦ୍ଧାର ପରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରୁ ଭଦ୍ରକର 2 ଜଣ ହୋଇଥିବା ବେଳେ ଯାଜପୁର ଅଞ୍ଚଳର 3 ବୋଲି ଜଣାପଡ଼ିଛି। ସେହିପରି ଗୁରୁତର ଆହତମାନେ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। କଂଗ୍ରେସ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଡ୍ରା ସୋସିଆଲ ମିଡିଆ ଟ୍ୱିଟରରେ ଚାଲୁଥିବା ଶାଢ଼ୀ ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ସେ ନିଜ ଟ୍ୱିଟର ଆକାଉଣ୍ଟରେ ବୁଧବାର ଶାଢ଼ୀ ପିନ୍ଧିଥିବା ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ତାଙ୍କର 22 ବର୍ଷ ପୁରୁଣା ବିବାହ ସମୟର ବୋଲି କୁହାଯାଉଛି। ପ୍ରିୟଙ୍କାଙ୍କର ବିବାହ 1997 ଫେବୃଆରୀ 18ରେ ହୋଇଥିଲା। ପ୍ରିୟଙ୍କାଙ୍କର ଏହି ଫଟୋକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହିଛି। ସେ ଟ୍ୱିଟରରେ କ୍ୟାପସନ ଲେଖିଛନ୍ତି ଯେ ଏହା ତାଙ୍କ ବିବାହ ସମୟର ଫଟୋ। ଫଟୋରେ ପ୍ରିୟଙ୍କା ସୁନ୍ଦର ସିଲ୍କ ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଟ୍ୱିଟରରେ #ଶାଢ଼ୀ ଟ୍ୱିଟର ଟ୍ରେଣ୍ଡରେ ଚାଲୁଛି। ଏପର୍ଯ୍ୟନ୍ତ ଏଥିରେ ଅନେକ ନେତା, ଅଧିକାରୀ, ପୋଲିସ ଅଫିସର ଶାଢ଼ୀ ଫଟୋ ସେୟାର କରିଛନ୍ତି। କଂଗ୍ରେସର ଶିବସେନାକୁ ଯାଇଥିବା ପ୍ରିୟଙ୍କା ଚତୁର୍ବେଦୀ ବି କିଛି ଫଟୋ ସେୟାର କରିଛନ୍ତି। ତାଙ୍କ ବ୍ୟତୀତ କଂଗ୍ରେସ ନେତା ରାଗିନୀ ନାୟକ ବି ନିଜର କିଛି ଫଟୋ ପୋଷ୍ଟ କରିଛନ୍ତି। ଟ୍ୱିଟର ଟ୍ରେଣ୍ଡରେ ଶାଢ଼ୀ ଟ୍ରେଣ୍ଡ ଚାଲିଛି।
ବାପା ମାଙ୍କ ମଧ୍ୟରେ ସୁସମ୍ପର୍କ ରହୁନଥିବାରୁ ଜୀବନ ହାରିବାକୁ ଅନୁମତି ଲୋଡ଼ି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଜଣେ 15 ବର୍ଷୀୟ ବାଳକ। ରାଷ୍ଟ୍ରପତିଙ୍କୁ ଚିଠି ଲେଖିବା ପରେ ସେ ବିଷୟରେ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିହାରର ଭାଗଲପୁର ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିହାରର ମୂଳ ବାସିନ୍ଦା ସମ୍ପୃକ୍ତ ବାଳକ ଏବେ ଝାଡ଼ଖଣ୍ଡରେ ରହୁଛନ୍ତି। ସେଠାରେ ତାଙ୍କର ବାପା ସରକାରୀ ଚାକିରି କରନ୍ତି। ତାଙ୍କର ମା ମଧ୍ୟ ପାଟନାର ଗୋଟିଏ ବ୍ୟାଙ୍କରେ କାମ କରନ୍ତି। ଭାଗଲପୁର ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କର କହିବା ଅନୁସାରେ, ନିକଟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚିଠି ମିଳିବା ପରେ ସେମାନେ ଘଟଣା ସମ୍ପର୍କରେ ଜାଣିଲେ। ପ୍ରାୟ 2 ମାସ ତଳେ ବାଳକ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ପଠାଇଥିଲେ ଏବଂ ସେଠାରୁ ତାହା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ସୋମବାର ସନ୍ଧ୍ୟାରେ ଖରାପ ପାଗ ଯୋଗୁଁ ଅବତରଣ କରିନପାରି ଦିଲ୍ଲୀ ଆକାଶରେ ଏକ ଘଣ୍ଟାରୁ ଅଧିକ କାଳ ଚକ୍କର କାଟିବା ପରେ ମୁମ୍ବାଇରୁ 153 ଜଣ ଯାତ୍ରୀ ନେଇ ଯାଇଥିବା ଗୋଟିଏ ଭିସ୍ତାରା ବିମାନ ସେଠାରୁ ଲକ୍ଷ୍ନୌ ଏବଂ ଲକ୍ଷ୍ନୌରୁ ପ୍ରୟାଗରାଜ ଯାଇ ପୁଣି ଲକ୍ଷ୍ନୌକୁ ଫେରି ଅବତରଣ କରିଥିଲା। ସେତେବେଳକୁ ବିମାନରେ ଆଉ ମାତ୍ର 5 ମିନିଟ୍ ଉଡ଼ାଣ ପାଇଁ ଇନ୍ଧନ ଥିବାରୁ ପାଇଲଟ ମେଡେ ଆଲର୍ଟ ବଜାଇଥିଲେ। ଖରାପ ପାଗ ଯୋଗୁଁ କମ୍ ଭିଜିବିଲିଟି ଥିବାରୁ ଦିଲ୍ଲୀରେ ଅବତରଣ କରିନପାରି ପାଇଲଟ ୟୁକେ 944 ବିମାନକୁ ଲକ୍ଷ୍ନୌ ନେଇଯାଇଥିଲେ। କିନ୍ତୁ ସେଠାରେ ମଧ୍ୟ ହଠାତ୍ ଦୃଶ୍ୟତା କମିଯିବାରୁ ନିରାପଦ ଅବତରଣ ସମ୍ଭବ ହୋଇନଥିଲା। ନିକଟବର୍ତ୍ତୀ ବିକଳ୍ପ ବନ୍ଦର ଭାବେ କାନପୁର ଏବଂ ପ୍ରୟାଗରାଜ କଥା ବିଚାର କରି ବିମାନ ପରିଚାଳକମାନେ ପ୍ରୟାଗରାଜ ଅଭିମୁଖେ ବିମାନ ନେବାକୁ ସ୍ଥିର କରିଥିଲେ ବୋଲି ଭିସ୍ତାର ଜଣେ ମୁଖପାତ୍ର କହିଛନ୍ତି। ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ। ସୋମବାର ଅନୁଗୁଳକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ବେଳେ ସେଠାରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଡି ପ୍ରକାଶ ରାଓ। ସଙ୍ଗେ ସଙ୍ଗେ ଡି ପ୍ରକାଶ ରାଓଙ୍କୁ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ଏବେ ମେଡିସିନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଗୁରୁପୂର୍ଣ୍ଣିମା ଅବସରରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଙ୍ଗଳବାର ନିଜ ପିଲାବେଳର ପ୍ରଶିକ୍ଷକ ରମାକାନ୍ତ ଆର୍ଚେକରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଟ୍ୱିଟର ମାଧ୍ୟମରେ ତେନ୍ଦୁଲକର ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛନ୍ତି ଯେ ଜଣେ ଗୁରୁ ନିଜ ଶିଷ୍ୟ ଜୀବନରୁ ଅନ୍ଧକାର ଏବଂ ଅଜ୍ଞାନତା ଦୂର କରିଥାଏ, ଯାହା ତାଙ୍କ ପାଇଁ ଆର୍ଚେକର ସାର୍ କରିଥିଲେ। ବର୍ତ୍ତମାନ ସେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତା ପଛରେ ଗୁରୁ ଆର୍ଚେକରଙ୍କ ବହୁତ ଅବଦାନ ରହିଛି ବୋଲି ସେ ଦର୍ଶାଇଥିଲେ। ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ଆର୍ଚେକର ଏହି ବର୍ଷ ଜାନୁଆରୀ ମାସରେ 87 ବର୍ଷ ବୟସରେ ପରଲୋକ ହୋଇଥିଲା ତାଙ୍କର। ସଚିନ ତେନ୍ଦୁଲକର ଏବଂ ବିନୋଦ କାମ୍ବଲିଙ୍କ ଛୋଟବେଳର ପ୍ରଶିକ୍ଷକ ଭାବରେ ଆର୍ଚେକର ପ୍ରସିଦ୍ଧି ହାସଲ କରିଥିଲେ। ତେନ୍ଦୁଲକର ଆହୁରି ମଧ୍ୟ ଲେଖିଛନ୍ତି, କ୍ରିକେଟର ABCD ସେ ଆର୍ଚେକର ସାର୍ଙ୍କଠାରୁ ଶିଖିଥିଲେ। ତାଙ୍କୁ କ୍ରିକେଟର ଭାବେ ଗଢ଼ି ତୋଳିବାରେ ଆର୍ଚେକର ସାର୍ଙ୍କର ଅବଦାନ ଭାଷାରେ ବ୍ୟକ୍ତ କରାଯାଇପାରିବ ନାହିଁ। ଦୃଶ୍ୟମାନ ହେଲା ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତି 12ଟା 13 ମିନିଟ୍ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 5ଟା 24 ମିନିଟ୍ରେ ସର୍ବମୁଖ୍ୟ ହୋଇଥିଲା। ରାତି 3ଟାରେ ଚନ୍ଦ୍ର ସର୍ବାଧିକ 65% ଆଚ୍ଛାଦିତ ହୋଇ ରହିଥିଲା। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ଭାରତ ସମେତ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଏବଂ ଦକ୍ଷିଣ ଆମେରିକା ଆଦି ମହାଦେଶରେ ଦୃଶ୍ୟମାନ ହୋଇଥିଲା। ମଧ୍ୟରାତ୍ର 12ଟା 13 ମିନିଟ୍ରୁ ଆଂଶିକ ଗ୍ରହଣ ଆରମ୍ଭ ହୋଇଥିଲା। ଏହି ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବା ପରେ ରାତି 1:31ରୁ ଭୋର 4ଟା 29 ସମୟରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା ସମ୍ଭବ ହୋଇଥିଲା। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସ୍ଥିତି ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ତଥ୍ୟ ରଖାଯାଇଛି। 2014ରୁ ଏପର୍ଯ୍ୟନ୍ତ 963 ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ସୂଚନା ଦେଇଛି ଗୃହ ମନ୍ତ୍ରାଳୟ। 2014ରୁ ଏପର୍ଯ୍ୟନ୍ତ 413 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। କେନ୍ଦ୍ର ସରକାର ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗତ 3 ବର୍ଷ ମଧ୍ୟରେ ଜମ୍ମୁ ଓ କାଶ୍ମୀରରେ ଅନୁପ୍ରବେଶ ସଂଖ୍ୟା ବଢ଼ିଛି। 2016ରେ 119 ଥର ଅନୁପ୍ରବେଶ ଘଟିଛି। କାର୍ଯ୍ୟାନୁଷ୍ଠାନରେ 35 ଅନୁପ୍ରବେଶକାରୀ ନିହତ ହୋଇଥିବା ବେଳେ 15 ଯବାନ ଶହୀଦ ହୋଇଛନ୍ତି। ଗୃହ ମନ୍ତ୍ରାଳୟ ଅନୁସାରେ 2017ରେ 59 ଅନୁପ୍ରବେଶକାରୀ ନିହତ ହୋଇଥିବା ବେଳେ 7 ଯବାନ ଶହୀଦ ହୋଇଥିଲେ। 2018ରେ 32 ଅନୁପ୍ରବେଶକାରୀଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ, 5 ଯବାନ ଶହୀଦ ହୋଇଥିଲେ। ଏ ସମୟ ଭିତରେ ସେନାର କାର୍ଯ୍ୟାନୁଷ୍ଠାନରେ ଅନେକ ବଡ଼ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କୀଙ୍କ ତାଲିକାରେ ସଜ୍ଜାର ଅହମ୍ମଦ ଭଟ୍ଟ, ବୁରହାନ ୱାନି, ଜୁନେଦ ଭଟ୍ଟ, ବସିର ଲସ୍କରୀ, ଅବୁ ଲଲହାରୀ, ଜାକିର ମୁସା, ନାଭିଦ ଭଟ୍ଟ, ସମୀର ଟାଇଗର ପ୍ରତି ପରି ଆତଙ୍କବାଦୀ ନିହତ ହୋଇଛନ୍ତି। ବୁଡ଼ିଗଲେ ବିଷ୍ଣୁ। କ୍ଷୀରସାଗରରେ ଅନନ୍ତ ଶୟନ କରିଥାନ୍ତି ବିଷ୍ଣୁ, କିନ୍ତୁ ଏବେ ନଦୀରେ ଦେଖିବାକୁ ମିଳିଛି ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି। ପ୍ରକୃତିର ପ୍ରକୋପରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁତ୍ରର ବନ୍ୟାରେ ଆସାମର ଗୁଆହାଟୀରେ। ବ୍ରହ୍ମପୁତ୍ର କୂଳରେ ଥିବା ଗୁଆହାଟୀର ଚକ୍ରେଶ୍ୱର ମନ୍ଦିରରେ ରହିଛି ଏହି ବିଷ୍ଣୁଙ୍କ ମୂର୍ତ୍ତି। 2 ଦିନ ତଳେ ବନ୍ୟା ପାଣି ଏହି ମୂର୍ତ୍ତିର ଅଧା ବୁଡ଼ାଇ ଦେଇଥିଲା। ଏବେ ମୂର୍ତ୍ତି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ପୂର୍ବରୁ ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଏବେ ନ୍ୟୁଜ୍ 18 ଟିମ୍କୁ ଏହାକୁ ଗୁଆହାଟୀର ବୋଲି ଠାବ କରିଛି। ଫେବୃଆରୀ 2015ରେ ଏହି ପ୍ରତିମା ପ୍ରତିଷ୍ଠା ହୋଇଥିଲା। ଏହାର ଉଚ୍ଚତା 35 ଫୁଟ। ଏହା ଏକ 70 ଫୁଟର ବେଦୀ ଉପରେ ପ୍ରତିଷ୍ଠିତ। ବର୍ତ୍ତମାନ ବ୍ରହ୍ମପୁତ୍ରର ବନ୍ୟାରେ ବୁଡ଼ିଯାଇଥିବା ଏହି ମୂର୍ତ୍ତିକୁ ଦେଖିବା ଲାଗି ପ୍ରବଳ ଭିଡ଼ ଦେଖାଯାଉଛି। ପାଟକୁରାରେ ଜୋର ଧରିଲା ପ୍ରଚାର। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଟକୁରା ବାରିମୂଳରେ ପହଞ୍ଚିବା ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବସ୍ରେ ଏହି ରୋଡ୍ ଶୋ ଚାଲିଛି। ବାରିମୂଳରୁ ବାହାରିଥିବା ନବୀନଙ୍କର ଏହି ରୋଡ୍ ଶୋ ନହଙ୍ଗା ଛକ, ରଘୁଦେଇପୁର, ବେଣୀପୁର, ସଦାନନ୍ଦପୁର ଛକ, ନୂଆହାଟ ଛକ, ବାଲିଆ ଛକ, ଚନ୍ଦୋଳ, ଚାନ୍ଦିବଜାର ଦେଇ ଅତିକ୍ରମ କରିବ। ରୋଡ୍ ଶୋ ବେଳେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ନବୀନ। ଏଥିସହ ପାଟକୁରାର ବିକାଶ ଏବଂ ଉନ୍ନତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପାଟକୁରାକୁ ସେ ନିଜେ ଦେଖିବେ ବୋଲି ରୋଡ୍ ଶୋ ବେଳେ କହିଛନ୍ତି ନବୀନ। ଆସନ୍ତା 20ରେ ନିର୍ବାଚନ ଥିବାବେଳେ ପାଟକୁରାରେ ନବୀନଙ୍କର ପ୍ରଚାର ଦଳୀୟ ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଛି। ସେପଟେ ବିଜେପି ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ ସହ ରୋଡ୍ ଶୋ କରିଛି। ବାରିମୂଳ, ହରିଆଙ୍କ, ଇନ୍ଦୋଲ ଭଳି 7ଟି ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ପାଟକୁରା ଗସ୍ତକୁ ନେଇ ପ୍ରଶ୍ନ କରିଛି ବିଜେପି। ନିଜ ମନ୍ତ୍ରୀଙ୍କ ଉପରେ ଭରସା କରିପାରୁନାହାନ୍ତି ନା ବିଜୟଙ୍କୁ ଭୟ କରି ମୁଖ୍ୟମନ୍ତ୍ରୀ ପାଟକୁରା ଆସୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। 20ରେ ହେବ ପାଟକୁରା ନିର୍ବାଚନ ଏବଂ 24 ତାରିଖରେ ଜଣାପଡ଼ିବ କାହାର ହେବ ବାଜିମାତ। ବିଧାନସଭାରେ ହଟ୍ଟଗୋଳ। ବିରୋଧୀ କଂଗ୍ରେସ ଓ ବିଜେପି ମୁହାଁମୁହିଁ ଯୋଗୁଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଫଳରେ ଦିନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ବିଧାନସଭାକୁ ସୁରୁଖୁରୁରେ ପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହର ପ୍ରଶ୍ନକାଳ ସୁରୁଖୁରୁରେ ସରିବା ପରେ ଶୂନ୍ୟକାଳରେ ବିଜେପି ପିଏମ୍ କିଷାନ ତାଲିକାକୁ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମୟରେ ଗୃହରେ ମାତ୍ର 2 ଜଣ ମନ୍ତ୍ରୀ ଓ ହାତଗଣତି ବିଧାୟକ ରହିବା ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। ଏନେ ଗୃହର ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଗୃହ ପରିଚାଳନା ପାଇଁ ବାଚସ୍ପତି ଗୃହ ଚଳାଇବା ଉଚିତ ବୋଲି ଦାବି କରି ନାରାବାଜି କରିଥିଲା କଂଗ୍ରେସ। ଫଳରେ ଉଭୟ କଂଗ୍ରେସ ଏବଂ ବିଜେପି ଗୃହରେ ମୁହାଁମୁହିଁ ହୋଇଥିଲା, ଯାହାଫଳରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ପୂର୍ବରୁ ପ୍ରଶ୍ନକାଳରେ ରାଜ୍ୟରେ ଆଳୁ ମିଶନ, ପିଆଜ ଆମଦାନୀ ଏବଂ କୃଷି ଉତ୍ପାଦନର ଅଭାବୀ ବିକ୍ରି ପ୍ରସଙ୍ଗରେ ଆଲୋଚନା ସରଗରମ ହୋଇଥିଲା। ସେହିପରି ବିଦ୍ୟାଳୟଗୁଡ଼ିକୁ ପୁସ୍ତକ ଯୋଗାଣ ଏବଂ ମହାବିଦ୍ୟାଳୟରେ ଅଧ୍ୟାପକ ପଦବୀ ପୂରଣ ପ୍ରସଙ୍ଗରେ ଆଲୋଚନା ସରଗରମ ହୋଇଥିଲା। ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନ ଆରମ୍ଭ ହୋଇଛି। ସଂଘର୍ଷପୂର୍ଣ୍ଣ ବିଜୟ ସହ ଭାରତର ପଞ୍ଚମ ସିଡ୍ ପିଭି ସିନ୍ଧୁ ଦ୍ୱିତୀୟ ରାଉଣ୍ଡରେ ପହଞ୍ଚିଛନ୍ତି। ପ୍ରଥମ ରାଉଣ୍ଡରେ ସିନ୍ଧୁ ଜାପାନର ଆୟା ଓହରିଙ୍କୁ 11-21, 21-15 ଏବଂ 21-15ରେ ପରାସ୍ତ କରିଛନ୍ତି। ପୁରୁଷ ବିଭାଗରେ କିଦାମ୍ବି ଶ୍ରୀକାନ୍ତ ମଧ୍ୟ ଦ୍ୱିତୀୟ ରାଉଣ୍ଡରେ ପହଞ୍ଚିଛନ୍ତି। କିଦାମ୍ବି ପ୍ରଥମ ରାଉଣ୍ଡରେ ଜାପାନର କେଣ୍ଟା ନିସିମୋତାଙ୍କୁ ହରାଇଛନ୍ତି। କିଦାମ୍ବି 21-14, 21-13ରେ ବିଜୟୀ ହୋଇଥିଲେ। ଦ୍ୱିତୀୟ ରାଉଣ୍ଡରେ କିଦାମ୍ବି ଶ୍ରୀକାନ୍ତ ପହଞ୍ଚିଛନ୍ତି। ନୟାଗଡ଼ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ମହିଳାଙ୍କର ପରିସ୍ରା ନଳୀ କାଟିଦେଲେ ଡାକ୍ତର। ଏହାର ପ୍ରତିବାଦରେ ଗତକାଲି ରାତିରେ ଦଶପଲ୍ଲା ଥାନା ସମ୍ମୁଖରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ।
ଦଶପଲ୍ଲା ଖଣ୍ଡପଡ଼ା ଗାଁରେ ରାମଚନ୍ଦ୍ର ବରାଡ଼ଙ୍କର ସ୍ତ୍ରୀ କାଳିଆ ବରାଡ଼ ସୋମବାର ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ଦଶପଲ୍ଲା ଡାକ୍ତରଖାନାକୁ ଆସିଥିଲେ। ଅପରେସନ ବେଳେ ଡାକ୍ତର ମହିଳାଙ୍କର ପରିସ୍ରା ନଳୀ କାଟି ଦେଇଥିବାରୁ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ। ଏନେଇ ପରିବାର ପକ୍ଷରୁ ଦଶପଲ୍ଲା ଥାନାରେ ଲିଖିତ ଏତଲା ମଧ୍ୟ ଦିଆଯାଇଥିଲା। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଉତ୍ତ୍ୟକ୍ତ ଲୋକେ ଡାକ୍ତରଙ୍କୁ ଅଟକ ରଖି ଦଶପଲ୍ଲା ଥାନା ସମ୍ମୁଖରେ ଅବରୋଧ କରିଥିଲେ। ଗୁରୁତର ମହିଳା କାଳିଆ ବରାଡ଼ଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଅଣାଯାଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୁଖ୍ୟ ଚିକିତ୍ସାଳୟରେ ଏଡିଏମ୍ଓଙ୍କ ଉପସ୍ଥିତିରେ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଶ୍ରାବଣ ହେଲାଣି, କିନ୍ତୁ ବର୍ଷା ଯେମିତି ହେବା କଥା ସେମିତି ହୋଇନି। ପ୍ରବଳ ଗୁଳୁଗୁଳି, କିନ୍ତୁ ଏଥିରୁ ଏବେ ମିଳିପାରେ ଆଶ୍ୱସ୍ତି। କାରଣ ପାଣିପାଗ ବିଭାଗ କହିଛି, ଆସନ୍ତାକାଲିଠୁ ବଢ଼ିବ ବର୍ଷା। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ବିଶେଷକରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, କଟକ, ଯାଜପୁର ସହ ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। 18 ତାରିଖ ଦକ୍ଷିଣ ଓଡ଼ିଶା ସାଙ୍ଗକୁ 19ରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ଗତ କିଛି ଦିନ ହେବ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିବାରୁ ବର୍ଷାର ପରିମାଣ କମିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25% କମ୍ ବର୍ଷା ହୋଇଛି। ଚଳିତ ବର୍ଷ 16 ଜିଲ୍ଲାରେ କମ୍ ବର୍ଷା ହୋଇଥିବା ବେଳେ ଗଜପତିରେ 59% କମ୍ ବର୍ଷା ହୋଇଛି। ସେହିଭଳି ବାଲେଶ୍ୱରରେ 47% ଓ ରାୟଗଡ଼ାରେ 44% କମ୍ ବର୍ଷା ହୋଇଛି। ମେଘମୁକ୍ତ ଆକାଶ ଯୋଗୁଁ ତାପମାତ୍ରା ବି ଅଧିକ ରହିଛି। ମାଲକାନଗିରି ଜିଲ୍ଲା ଚାଉଳମେନ୍ଦି ଗାଁରେ ଅଘଟଣ। ଟ୍ରାକ୍ଟର ଓଲଟି ଜଣେ ମୃତ। ମୃତକ ଜଣକ ହେଉଛନ୍ତି ଦେବେନ୍ଦ୍ର ଚାର୍କି। ବହୁଚର୍ଚ୍ଚିତ ପଟ୍ଟାମୁଣ୍ଡାଇ ଥାନା ପୋଇପାଟ ଗଣଦୁଷ୍କର୍ମ ମାମଲାରେ କେନ୍ଦ୍ରାପଡ଼ା ପୋଲିସ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗତ ମାସ 28 ତାରିଖ ରାତିରେ ଏକ ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ। ତେବେ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଏସ୍ପି ନୀତିଶେଖର। ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚାରିଟି ପରିବାରକୁ ବାସନ୍ଦ କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପୂଜାରୀଗୁଡ଼ା ଗାଁରେ। ଗାଁ ଠାକୁରାଣୀଙ୍କର ପୂଜକକୁ ଗୁଣିଆ କହି ଆକ୍ରମଣ କରିବା ସହ ଗାଁରୁ ବାହାର କରିଦେଇଛନ୍ତି ଗାଁ ଲୋକେ। ଫଳରେ ଚାରିଟି ପରିବାର ଭୟଭୀତ ହୋଇ ଅନ୍ୟ ଏକ ଗାଁରେ ଆଶ୍ରୟ ନେଇଛନ୍ତି। ପୀଡ଼ିତ ପରିବାରର ଲୋକେ ଏନେଇ ଗତ 9 ତାରିଖରେ ଚାନ୍ଦିଲି ଥାନାରେ ଅଭିଯୋଗ କରିବା ପରେ 19 ଜଣଙ୍କର ନାଁରେ ମାମଲା ରୁଜୁ କରିଛି ପୋଲିସ। ଚାରିଟି ପରିବାରକୁ ଗାଁକୁ ଫେରାଇ ଆଣିବା ଲାଗି ପୋଲିସର ଉଦ୍ୟମରେ ଗାଁରେ ବସିଥିଲା ଶାନ୍ତି କମିଟି। ହେଲେ ଗାଁ ଲୋକଙ୍କୁ ଗୋଟିଏ ଜେଦି ରହିଛି ଯେ ସମ୍ପୃକ୍ତ ଚାରି ପରିବାରକୁ ଗାଁରୁ ବିତାଡ଼ିତ କରାଯାଉ। ଫଳରେ ଫେଲ୍ ମାରିଥିଲା ଶାନ୍ତି କମିଟି ବୈଠକ। ଏଣେ ଜୀବନ ଭୟରେ ପୂଜାରୀଗୁଡ଼ା ଗାଁକୁ ପ୍ରବେଶ କରିପାରୁନାହାନ୍ତି ସମ୍ପୃକ୍ତ ଚାରିଟି ପରିବାର। ଅନ୍ୟପଟେ ଘଟଣା ଉପରେ ନଜର ରଖାଯାଇଛି ଏବଂ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ଏସ୍ଡିପିଓ କହିଛନ୍ତି। ଘୋଷଣା ହୋଇଛି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ବିଭିନ୍ନ ବିଭାଗରେ ଓଡ଼ିଶାରୁ ଓଡ଼ିଶୀ ନୃତ୍ୟଗୁରୁ ସୋନାଲ ମାନସିଂ, ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ର ଓ ଛଉ ନୃତ୍ୟରେ ତପନ କୁମାର ପଟ୍ଟନାୟକଙ୍କୁ 2018 ମସିହା ପାଇଁ ସମ୍ମାନଜନକ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିବ। ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆସାମର ଗୁଆହାଟୀରେ ଜୁନ୍ 26 ତାରିଖରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ସଙ୍ଗୀତ ନାଟକ ଏକାଡେମୀ ରତ୍ନ ପାଇଁ ଓଡ଼ିଶୀ ନୃତ୍ୟଗୁରୁ ସୋନାଲ ମାନସିଂ, ଜାକିର ହୁସେନ, ଯତୀନ ଗୋସ୍ୱାମୀ, କେ କଲ୍ୟାଣ ସୁନ୍ଦରମ ପିଲାଇଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଛି। ସେହିପରି ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ରଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ନୃତ୍ୟ କ୍ଷେତ୍ରରେ ଓଡ଼ିଶୀ ପାଇଁ ସ୍ୱରୂପା ସେନ ଏବଂ ଛଉ ପାଇଁ ତପନ କୁମାର ପଟ୍ଟନାୟକଙ୍କୁ ଏହି ପୁରସ୍କାର ପାଇଁ ଚୟନ କରାଯାଇଛି। ସଙ୍ଗୀତ କ୍ଷେତ୍ରରେ 11 ଜଣ, ଥିଏଟର ପାଇଁ 9 ଜଣ, ପାରମ୍ପରିକ ଲୋକକଳା ପାଇଁ 10 ଜଣ ବିଶିଷ୍ଟ କଳାକାରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ନିମନ୍ତେ ଚୟନ କରାଯାଇଛି। ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାର ପ୍ରଦାନ କରିବେ। ପୁରସ୍କାର ବାବଦରେ ଏକାଡେମୀ ଫେଲୋ ସମ୍ମାନ ପାଇଁ 3 ଲକ୍ଷ ଟଙ୍କା ଏବଂ ଏକାଡେମୀ ପୁରସ୍କାର ପାଇଁ 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସହ ତାମ୍ରପତ୍ର ଏବଂ ଅଙ୍ଗବସ୍ତ୍ର ମଧ୍ୟ ପ୍ରଦାନ କରାଯିବ। ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ପାଇଁ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।